ଟଙ୍କା ଗଦି ଉପରେ ଶୋଉଥିଲେ କଣ୍ଟ୍ରାକ୍ଟର କର୍ପୋରେଟର ଦମ୍ପତି। ବେଡ୍ ତଳୁ ମିଳିଲା ପେଟି ପେଟି ଟଙ୍କା। ଗଣିବା ବେଳକୁ 23ଟି ବାକ୍ସରେ ଥିଲା ମୋଟ 42 କୋଟି ଟଙ୍କା। ଖଟ ତଳେ 42 କୋଟି ଆଉ ସବୁଯାକ 500 ଟଙ୍କିଆ ନୋଟ୍। ଟଙ୍କା ଗଣି ଗଣି ନୟାନ୍ତ ଆୟକର ବିଭାଗର ଅଧିକାରୀ। ଏଭଳି କଳାଧନ ଭର୍ତ୍ତି କୁବେର ଭଣ୍ଡାରର ଖୁଲାସା ହୋଇଛି କର୍ଣ୍ଣାଟକ ବାଙ୍ଗାଲୋରରେ। କଣ୍ଟ୍ରାକ୍ଟର ଅମ୍ବିକାପତି ଓ ତାଙ୍କ କର୍ପୋରେଟର ପତ୍ନୀ ଅଶ୍ୱତ୍ଥାମାଙ୍କ ବାଙ୍ଗାଲୋର ସ୍ଥିତ ଘରେ ଆୟକର ବିଭାଗ ଚଢ଼ଉ କରି ନଗଦ 42 କୋଟିରୁ ଅଧିକ ଟଙ୍କା ଜବତ କରିଛି। ଘଟଣା ସମ୍ପର୍କରେ କାହାର ପ୍ରତିକ୍ରିୟା ହସ୍ତଗତ ହୋଇନଥିଲେ ବି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହାକୁ ନେଇ ସରଗରମ ହୋଇଛି ଉଭୟ କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜନୀତି। କାରଣ ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଥିବାବେଳେ କର୍ଣ୍ଣାଟକର କ୍ଷମତାସୀନ କଂଗ୍ରେସ ଏହି ଟଙ୍କାକୁ ତେଲେଙ୍ଗାନାରେ ଭୋଟ କିଣିବାକୁ ପଠାଉଥିଲା ବୋଲି ବିଜେପି ଅଭିଯୋଗ କରିଛି। ଏହି ଟଙ୍କା ବିଲ୍ଡର, ସୁନା ବ୍ୟବସାୟୀ ଓ ଠିକାଦାରଙ୍କଠାରୁ ତେଲେଙ୍ଗାନା ଟିକସ ଭାବରେ ଆଦାୟ କରାଯାଇଥିଲା ଏବଂ ଏହାକୁ ମିଶାଇ ମୋଟ 1500 କୋଟି ଟଙ୍କା ବାଙ୍ଗାଲୋରରେ ଚେନ୍ନାଇ ଦେଇ ହାଇଦ୍ରାବାଦ ଯିବାର ଥିଲା ବୋଲି ଅଭିଯୋଗ ହୋଇଛି। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୂଚନା ଅନୁସାରେ ଇଏ ସେଇ କଣ୍ଟ୍ରାକ୍ଟର ଅମ୍ବିକାପତି, ଯିଏକି କର୍ଣ୍ଣାଟକରେ ବିଜେପି ସରକାର ଥିବାବେଳେ ବିଜେପି ବିଧାୟକଙ୍କ ବିରୋଧରେ 40% କମିଶନ ନେଉଥିବା ପୂର୍ବରୁ ଅଭିଯୋଗ ଆଣିଥିଲେ। ଆଉ ଆଜି ତାଙ୍କ ବେଡ୍ ତଳୁ ମିଳିଛି ନଗଦ 42 କୋଟି ଟଙ୍କା। ତ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି 42 କୋଟି ଟଙ୍କା ଯାହା ତାଙ୍କ ଗଦି ତଳୁ ବାହାରିଛି। ଟଙ୍କା ଗଦିରେ ଶୋଉଥିଲେ କଣ୍ଟ୍ରାକ୍ଟର କର୍ପୋରେଟର ଦମ୍ପତି। ବେଡ୍ ତଳୁ ମିଳିଲା ପେଟି ପେଟି ଟଙ୍କା। ଗଣିବା ବେଳକୁ 23ଟି ବାକ୍ସରେ ରହିଥିଲା ମୋଟ 42 କୋଟି ଟଙ୍କା। ଖଟ ତଳେ 42 କୋଟି ଆଉ ସବୁଯାକ 500 ଟଙ୍କିଆ ନୋଟ୍ ବି। ଟଙ୍କା ଗଣି ଗଣି ନୟାନ୍ତ ହୋଇଛନ୍ତି ଆୟକର ବିଭାଗର ଅଧିକାରୀ ଏବଂ ଏଭଳି କଳାଧନ ଭର୍ତ୍ତି କୁବେର ଭଣ୍ଡାରର ଖୁଲାସା ହୋଇଛି କର୍ଣ୍ଣାଟକ ବାଙ୍ଗାଲୋରରେ। କଣ୍ଟ୍ରାକ୍ଟର ଅମ୍ବିକାପତି ଓ ତାଙ୍କ କର୍ପୋରେଟର ପତ୍ନୀ ଅଶ୍ୱତ୍ଥାମାଙ୍କ ବାଙ୍ଗାଲୋର ସ୍ଥିତ ଘରେ ଏହି ଟଙ୍କାର ଭଣ୍ଡାର ମିଳିଛି। ଆୟକର ବିଭାଗ ଚଢ଼ଉ କରି ନଗଦ 42 କୋଟିରୁ ଅଧିକ ଟଙ୍କା ଏଠାରୁ ଜବତ କରିଛି। ଘଟଣା ସମ୍ପର୍କରେ କାହାର ପ୍ରତିକ୍ରିୟା ହସ୍ତଗତ ହୋଇନଥିଲେ ବି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହାକୁ ନେଇ ସରଗରମ ହୋଇଛି ଉଭୟ କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜନୀତି। କାରଣ ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଥିବାବେଳେ କର୍ଣ୍ଣାଟକର କ୍ଷମତାସୀନ କଂଗ୍ରେସ ଏହି ଟଙ୍କାକୁ ତେଲେଙ୍ଗାନାରେ ଭୋଟ କିଣିବାକୁ ପଠାଉଥିଲା ବୋଲି ବିଜେପି ସଙ୍ଗୀନ ଅଭିଯୋଗ କରିଛି। ଏହି ଟଙ୍କା ବିଲ୍ଡର, ସୁନା ବ୍ୟବସାୟୀ ଓ ଠିକାଦାରଙ୍କଠାରୁ ତେଲେଙ୍ଗାନା ଟିକସ ଆଦାୟ ଭାବରେ ଆଦାୟ କରାଯାଇଥିଲା ଏବଂ ଏହାକୁ ମିଶାଇ ମୋଟ 1500 କୋଟି ଟଙ୍କା ବାଙ୍ଗାଲୋରରୁ ଚେନ୍ନାଇ ଦେଇ ହାଇଦ୍ରାବାଦ ଯିବାର ଥିଲା ବୋଲି ଅଭିଯୋଗ ହୋଇଛି। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସୂଚନା ଅନୁସାରେ ଇଏ ହେଉଛନ୍ତି ସେହି କଣ୍ଟ୍ରାକ୍ଟର ଅମ୍ବିକାପତି, ଯିଏକି କର୍ଣ୍ଣାଟକରେ ବିଜେପି ସରକାର ଥିବାବେଳେ ବିଜେପି ବିଧାୟକଙ୍କ ବିରୋଧରେ 40% କମିଶନ ନେଉଥିବା ପୂର୍ବରୁ ଅଭିଯୋଗ ଆଣିଥିଲେ। ଆଉ ଆଜି ତାଙ୍କ ବେଡ୍ ତଳୁ ମିଳିଛି ଏହି ନଗଦ 42 କୋଟି।